ଓହୋ ହା, ବିରିୟାନୀ। ପୁଣି ଗୋଟେ ଲେୟର ଭାତ ଦିଆଗଲା। ଫାଷ୍ଟ ଆମର ଚିକେନ ଗ୍ରେଭିରେ ଗୋଟେ ବାଇଟ୍ ନେବା।
ଚୋପା ଛାଡୁନି, ସିଝିନି କଥା ଅଣ୍ଡା।
ଆମର ସବୁ ପଡ଼ିଗଲା ଚିକେନ।
ଖାଇବେ।
ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତିତ ଝାକାସିଆ ଗୁଜୁରାଟ କ୍ୟୁଟ୍ ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଥିଲା କି ଚିକେନ ବିରିୟାନୀ ଆଉ ଆଜିକା ବ୍ଲଗ୍ଟା ପୁରା ମସ୍ତ ହେବାର ଅଛି।
ବିରିୟାନୀ ହଉ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ବିରିୟାନୀ ବନଉଛୁ।
କିନ୍ତୁ ମୁଁ ରାନ୍ଧିବି, ଖାଇବେ ଏମାନେ।
ଆଉ କେମିତି କ'ଣ ବନଉଛୁ, କେମିତି କ'ଣ ଟେଷ୍ଟ ଫେଷ୍ଟ ରହୁଛି, ସେଥିଲାଗି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ ପେଜ୍କୁ ଯାଇକି ବି ଫଲୋ କରିଦିଅନ୍ତୁ।
ଟିକେ ଫଲୋ କରିଦିଅ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଚିକେନ ବିରିୟାନୀ ପାଇଁ ସବୁ ସାମଗ୍ରୀ ଆସିଯାଇଛି। ଏପଟରେ ଆମର ରହିଲା ସବୁ ମସଲା ମସଲି, ବ୍ଲାକ୍ ପେପର ପାଉଡ଼ର, ଏପଟେ ରହିଲା ନା ଜିରା ଗୁଣ୍ଡ, ଗୋଟା ମସଲା, ଚାଟ୍ ମସଲା, ଚିକେନ ବିରିୟାନୀ ମସଲା। ତା ସହିତ ଆମର ରହିଲା ବିରିୟାନୀ ଚାଉଳ, ଦହି, ଗାଜର, ଟମାଟୋ ସବୁ ରେଡ଼ି। ଏବେ ବନେଇବା। ତ ଏପଟେ ଆମର ପାଣି ଗରମ ହେଉଛି, ବିରିୟାନୀ ପାଇଁ ବସିଯାଇଛି ଚୁଲିରେ। ଆଉ ଏପଟରେ ଆମର ରହିଲା ଅଦା ରସୁଣ ପେଷ୍ଟ। ଆଉ ଏଟା ଆମର ରହିଲା ଚିକେନଟା। ଏବେ ଆମର ପିଆଜ କଟାକଟି ଚାଲିଛି। କାନ୍ଦୁଣୁ ମାନ୍ଦୁଣୁ ହେଇକି ଆମର ଭାଇ କାଟୁଛି ପିଆଜ। ତ ଆମର ପାଣି ଗରମ ହେଇଗଲା 2 ମିନିଟରେ। ଏବେ ଚାଉଳ ପକେଇଦେବା। ପଡ଼ିଗଲା ତା ଉପରେ ଲେମ୍ବୁ, ସବୁ ଗୋଟା ମସଲା। ଆମର ଫାଷ୍ଟ ପଡ଼ିଗଲା ଲେମ୍ବୁ, ତାପରେ ଆମର ଏବେ ପଡ଼ିଯିବ ଗୋଟା ମସଲା। ପଡ଼ିଛି ଡାଲଚିନି ଆଉ ସବୁ ଗୋଟା ମସଲା ଆମର ପଡ଼ିଗଲା। ତା ଉପରେ ଆମର ପଡ଼ିଗଲା ହାଲକା ଟିକେ ତେଲ। ଏପଟେ ଆମର ବିରିୟାନୀ ଚାଉଳ ଧୁଆ ହେଇକି ରଖା ହେଇଥିଲା ଆଉ ପଡ଼ିଗଲା ଗରମ ପାଣିରେ। ତ ଆମର ବିରିୟାନୀ ଚାଉଳ ପଡ଼ିଗଲା। ଅଳ୍ପ ଆମର 60% ପାଖାପାଖି ହେଇଗଲେ ଓହ୍ଲେଇ ଦେବା। ସେ ତାର ବସିଥାଉ। ଏପଟେ ଆମର ଚିକେନଟା ମ୍ୟାରିନେଟ୍ କରିନେବା। ଏପଟେ ରହିଲା ଆମର ଚିକେନ, ଧନିଆ ପତ୍ର, ପିଆଜ ସୁରସୁର, ଲୁଣ। ଫାଷ୍ଟ ଆମର ପଡ଼ିଗଲା ଲୁଣ। ଆଉ ଏପଟେ ତ ସବୁ ମସଲା ମସଲି ମୁଁ କହିଦେଇଛି ଆଗରୁ। ଆଉ ଲୁଣ ପରେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ ହାଲକା, ତା ସହିତ ଆମର ପଡ଼ିଗଲା ଦହି। ତାପରେ ଆମର ପଡ଼ିଗଲା ସରସରେଇ କଟା ହେଇଥିବା ପିଆଜ। ଆଉ ଟିକେ ପଡ଼ିଗଲା ଧନିଆ। ଏଟା ଆମର ପଡ଼ିଗଲା ବ୍ଲାକ୍ ପେପର ପାଉଡର, ତା ସହିତ ପଡ଼ିଗଲା ଜିରା ଗୁଣ୍ଡ। ଏବେ ଆମର ପଡ଼ିଗଲା ଚାଟ୍ ମସଲା ଆଉ ଚିକେନ ବିରିୟାନୀ ମସଲା। ତାପରେ ଜଷ୍ଟ ଟିକେ ପଡ଼ିଗଲା ଚିକେନ ମସଲା, ଟିକେ ହାଲକା ପଡ଼ିଗଲା ହଳଦୀ ଗୁଣ୍ଡ, ପଡ଼ିଗଲା ଟିକେ ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲସେ ମ୍ୟାରିନେଟ୍ କରିନେବା। ଭାତ ଆମର 60% ରେଡି। ତାକୁ ଏବେ ଛାଣି ନେବା ଗୋଟେ ଜାଗାକୁ। ଏପଟେ ଆମର ବିରିୟାନୀ ଚାଉଳର ଏଠି ଭାତ ରେଡି ହେଇକି ଛଣା ହେଇକି ଦେଖିପାରୁଥିବେ ଅଛି। ଆଉ ଏପଟେ ଆମର ଚିକେନଟା ମ୍ୟାରିନେଟ୍ ହେଇକି ଅଛି। ଏବେ ଆମର ରନ୍ଧା ହବ। ପଡ଼ିଗଲା ଆମର ପିଆଜ। ପିଆଜ ପୁରା ଗୋଲ୍ଡେନ କଲର ହେଇକି ଛଣା ହବ।
ଆମେ କଣ କରିବା ବୁଝିଲୁ, ଚାଉଳଟା ଭାଜିଯିବ।
ପିଆଜ ଆମର ସବୁ ଛଣା ହେଇଗଲା, ଦେଖିପାରୁଥିବେ ପୁରା ଗୋଲ୍ଡେନ କଲର ହେଇଛି। ମ୍ୟାରିନେଟ୍ ହେଇକି ଥିବା ଚିକେନଟାକୁ ପକେଇଦେବା ତେଲରେ। ଆମର ସବୁ ପଡ଼ିଗଲା ଚିକେନ।
ଜଷ୍ଟ ସିଝିଲା ହେଇଥିବ କାଢିଦେବା। ଟିକେ ସିଝିଲା ହେଇଥିବ, ଯୋଉ ପାଣିଟା ବାହାରିବ ସେ ପାଣିଟା ରଖିବ।
ଆମର ହାଣ୍ଡିରେ ତେଲ ମରା ହେଇଯାଇଛି। ଫାଷ୍ଟ ଲେୟର ଆମର ଭାତ ଦିଆହେଇଗଲା, ଏଇଠି ଦେଖିପାରୁଥିବେ। ତାପରେ ଆମର ଗୋଟେ ଲେୟର ଦିଆହେଇଗଲା ଚିକେନ। ତା ଉପରେ ଆମର ପଡ଼ିଗଲା ପିଆଜ। ଗୋଟେ ଲେୟର ଭାତ ଦିଆହେଇଗଲା। ତାପରେ ଆମର ଲାଷ୍ଟ ଲେୟର ରହିଗଲା ଚିକେନ। ତା ଉପରେ ଗୋଟେ ଲେୟର ଆମର ଦିଆଗଲା ଛଣା ହେଇଥିବା ପିଆଜ। ଟିକେ ପଡ଼ିଗଲା ଧନିଆ ପତ୍ର, ପୁଦିନା ପତ୍ର ପଡ଼ିବା ଦରକାର, ଆମର ଧନିଆ ପତ୍ର ଦିଆଗଲା। ଟିକେ ଆମର ଏଥିରେ ବ୍ୟବହାର କରାଗଲା ଫୁଡ କଲର, ପୁରା ଲାଲ ଟହଟ। ଏବେ ବସେଇଦେବା ହାଣ୍ଡିଟାକୁ ଦମ ଦେବା ପାଇଁ। ଆମର ଦମ ଦେବା ପାଇଁ ହାଣ୍ଡି ଉପରେ ରହିଗଲା ହେମଦସ୍ତା, ହେମଦସ୍ତାରେ ଦିଆଗଲା ପାଣି। କଚୁମ୍ବରଟା ରେଡି କରିବା। ସୋରିଷରୁ ହେଇକି ପିଆଜ, ଟମାଟର, ଗାଜର, ଲୁଣ ପଡ଼ିଗଲା, କଞ୍ଚା ଲଙ୍କା ବି ଅଛି। ତାପରେ ଆମର ହାଲକା ସା ପଡ଼ିଗଲା ବିଟ ଲୁଣ, କଞ୍ଚା ଲଙ୍କା ଦଳା ହେଇଗଲା, ବିରିୟାନୀ ମସଲା ଆଉ ଚାଟ୍ ମସଲା। ଲାଷ୍ଟରେ ଆମର ପଡ଼ିଗଲା ଦହି।
ଦହି ଫହି ଖାଇ ଖୁସି ହବ।
ଏବେ ହାଲକା ଆମର ପାଣି ଦିଆଗଲା, ଆକୁ ଗୋଳା ହବ। ଆମର କଚୁମ୍ବର ଫାଇନାଲି ପୁରା ରେଡି, ଦେଖିପାରୁଥିବେ କଷ ଦେଖାଯାଉଛି। ଓହୋ ହା, ବିରିୟାନୀ ରେଡି। ତା ପାଖକୁ ଅଛି ଚିକେନ ଗ୍ରେଭି। ଇଏ ରହିଲା ଚିକେନ ବିରିୟାନୀ, ଏଟା ଆମର ରହିଲା ଗ୍ରେଭିଟା, ଚିକେନ ଗ୍ରେଭିଟା। ଏପଟେ ରହିଲା କଚୁମ୍ବରଟା। ସାଇଡରେ ଆମର ଆସିଗଲା ପିଆଜ। ଏବେ ଆଉ ଡେରି କରିବାନି, ଦେଖି ପାଟିରୁ ପୁରା ଲାଳ ଆସି ସାରିଲାଣି, ଖାଇବା ଷ୍ଟାର୍ଟ କରିଦେବା। ଫାଷ୍ଟ ଆମର ଚିକେନ ଗ୍ରେଭିରେ ଗୋଟେ ବାଇଟ୍ ନେବା।
ଚୋପା ଛାଡୁନି, ସିଝିନି କଥା ଅଣ୍ଡା।
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଗୋଳି ଫୋଳି ବାହାରୁଛି କଣ?
କୋଉଥିରୁ? ରାଇସ୍।
ଗୋଳିଟା କଣ?
ଏତେ ହେଲା ଭାତ ଧୁଆ।
ଏବେ ତୁ ଏମିତି ଦେଖିବୁ ଧୋଇଲି ତିନି ଥର ଧୋଇଲି।
ଏବେ କଚୁମ୍ବରରେ ଗୋଟେ ବାଇଟ୍ ନେବା, ଦେଖିବା ଟେଷ୍ଟ କେମିତି।
ଖୋଇଦେଲାନି, ରାଗ ରଖିଥିଲା ବୋଲି କହୁଛନ୍ତି। ଭଲ ଲାଗୁନି।
ଏ କଣ୍ଟା ଯାଇନି ତୋର? କଣ୍ଟା। ରାଇସ୍।
ଟିକେ ରଖିନା।
ତୁ କଣ୍ଟା ତ ନେଇ ମତେ ଜମା।
ତା କିଛି କଣ ତୁ ଜାଣିପାରୁନୁ ଆଜି।
ଚିକେନ ପିସ୍ ଗୁରା ଦେଖ ଭାଇ।
ସେମାନେ ଖାଇବେନି ଛୁଆ ଗୁଡ଼ା। ସତ ନାହିଁ।
ଫାଷ୍ଟ ପାଇ ଲାଇଫରେ ଖୁସି ଲାଗୁଛି।
ଭଲ ହେଇଛି ନା?
ଭଲ ସେଇ ଅଧ କିଲୋ ଚାଉଳ 11 ଜଣ ଖାଇପାରନ୍ତିନି। ତୋର ସାରା 90 ଟଙ୍କା ପ୍ଲେଟ୍ ହେଇଗଲା। ମୁଁ ଏକ ମୁଣ୍ଡ ନାହିଁ। ନା ତ ତମେ ଖାଇଲ, ମୁଁ କଣ ଲଙ୍କା ଦେଲେ କାହିଁକି କଣ? ଗୋଟେ ଲଙ୍କା, ଗୋଟେ କଞ୍ଚା ଲଙ୍କା, ଗୋଟେ କାକୁଡ଼ି। କହିପାରିବିନି। କଣ କୁହ ସବୁ ଟିକେ ଖାଇସାରି କହିବ, ଯଦି ଖାଇସାରି କହିବ। ଆହୁରି ଅଣ୍ଡା କଣ ଅଣ୍ଡା ହେଙ୍ଗାଟା ଖାଲି ଭଲ ପାଇଲେ କଣ ହବ?
ଭଲ ହେଇଥାନ୍ତା ନା?
ତୁ ଶିଖିବୁ ନା ଆଉ।
ଗ୍ରେଭିଟା ପକେଇ ଦିଅନ୍ତୁ।
କୋଉଠି ଗ୍ରେଭି ପକାନ୍ତି?
ହଁ, କଣ କହିନି
ଦୋକାନ ମାନେ। ଟେଷ୍ଟ କେମିତି ଲାଗିଲା?
Like, share, subscribe.
ଆପଣଙ୍କ ଟେଷ୍ଟଟା କିଭଳି ଲାଗିଲା?
ଭଲ ଥିଲା, ଲୁଣିଆ ନଥିଲା କି ଅଲଣା ନଥିଲା, ଠିକ ଠାକ ଥିଲା। ଆଉ ଖାଲି ଟିକେ ବାସ୍ନାଟା ହେଲାନି, ଆଉ ଅଧିକା ମସଲା ପଡିନି, ହାଲକା ମସଲା ପକେଇ ଦେଇଛି। ତାରିଣୀ ଛକଠୁ ଭଲ କରିଛି ଆଉ।
କାହିଁକି ପଡ଼ିଲାନି? ତାରିଣୀ ଛକଠୁ ଭଲ କରିଛି। ତାହେଲେ କଣ କହୁଛନ୍ତି, ଶୁଭ ତାଙ୍କ କଣ୍ଟେଷ୍ଟ ହେଇପାରିବେ? କେମିତି କଣ ଥିଲା ସବୁ ଜିନିଷ?
କ୍ୱାଣ୍ଟିଟି 70 ଟଙ୍କାରେ ଏତେ
କଥା ବି ମିଳିଲା।
ନା, ସେଇ ବୋନଲେସ୍ ପିସ୍ ଟା କଣ କୁହନ୍ତି ଇଂଲିଶରେ, ସେଇ ପିସ୍।
ମାଂସିଆ ଖାଲି।
ମାଂସିଆ।
ମାଇଁସିଆ ମାଇଁସିଆ।
ମାଂସିଆ ମିଳିଥିଲା।
ପୁରା ଭଲ ଥିଲା, ଗ୍ରେଭିଟା ଭଲ ଥିଲା, ଆଉ ଟିକେ ପିଆଜ ଅଂଶଟା ଟିକେ ଅଧିକା ହେଇଥାନ୍ତା।
ଓ, ତାହେଲେ ପିଆଜ କମ କରିଦେଇଥିଲେ।
ହଁ, ରାଗ ଠିକ ଠାକ ଥିଲା, ଛୋଟ ଛୁଆ ବି ଖାଇପାରିବ, ବଡ଼ ବୁଢ଼ା ବି ଖାଇପାରିବ। ଯଦି ଲାଇକ୍ କରିବ, ସବସ୍କ୍ରାଇବ କରିବ।
କମେଣ୍ଟ କରିବ ଆଉ ସେୟାର ଟିକେ ଜଲ୍ଦି ଜଲ୍ଦି କରିଦବ।
ତ ଫ୍ରେଣ୍ଡସ୍, ବିରିୟାନୀ ଖିଆ ପିଆ ତ ସରିଗଲା। ଆଉ ଯେଉଁ ଭାଇମାନେ ବି କମେଣ୍ଟ କରିଥିଲେ ବିରିୟାନୀ ପାଇଁ, ତାଙ୍କ କମେଣ୍ଟ ରଖି ବିରିୟାନୀଟେ ହେଲା, ପୁରା ଜବରଦସ୍ତ ହେଲା, ଝାକାସିଆ ହେଲା, ଖତରନାକ ହେଲା। ବିରିୟାନୀଟା ପୁରା ମସ୍ତ ହେଇଥିଲା, ଟେଷ୍ଟ ବି ପୁରା ଠିକ୍ଠାକ୍ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।